ରାଉରକେଲାର ପ୍ରଶାସନ ଓ ଆଇନ ବ୍ୟବସ୍ଥାର ଅପାରଗତା ପଦାରେ ପଡ଼ିଛି। ଗତ ସପ୍ତାହରେ ଏହା ପ୍ରମାଣ ହୋଇଯାଇଛି। ବେଲଗାମ ହେଉଛନ୍ତି ଅପରାଧୀ ଓ ନିର୍ଭୟ ହୋଇ କରିଚାଲିଛନ୍ତି ଅପରାଧ। ପୋଲିସ ଓ ଆଇନ ପ୍ରତି ଅପରାଧୀମାନଙ୍କର ତିଳେ ମାତ୍ର ଡର ନାହିଁ। ଆଇନ ପ୍ରତି ମଧ୍ୟ ରହୁନାହିଁ ସାମାନ୍ୟ ଭୟ। ଗତ ସପ୍ତାହରେ ସହରରେ ଘଟିଛି ପାଞ୍ଚ ପାଞ୍ଚଟି ଜଘନ୍ୟ ଅପରାଧ। ପ୍ରଥମେ ଗତ 21 ତାରିଖ ସନ୍ଧ୍ୟାରେ ବିଶ୍ରା ଛକ ନିକଟରୁ ଦୁଇ ନାବାଳିକାଙ୍କୁ ଉଠାଇ ନେଲେ ତିନି ଜଣ ଯୁବକ। ଗଣଦୁଷ୍କର୍ମ କରି ସାଂଘାତିକ ଘଟଣା ସାମ୍ନାକୁ ଆସିଥିଲା। ବର୍ତ୍ତମାନ ଏହି ଘଟଣାର ତଦନ୍ତ କରି ପ୍ଲାଣ୍ଟ ସାଇଟ୍ ପୋଲିସ ତିନି ଜଣଙ୍କୁ ଗିରଫ କରିଛି। ଗତ 22 ତାରିଖ ରାତିରେ ଜଣେ 17 ବର୍ଷୀୟା ନାବାଳିକାଙ୍କୁ ସିଭିଲ ଟାଉନ ସ୍ଥିତ ହୃଦଙ୍ଗ ରେଷ୍ଟୁରାଣ୍ଟ ନିକଟରୁ ଦୁଇ ଜଣ ଯୁବକ ଉଠାଇ ନେଲେ, ଦୁଷ୍କର୍ମ କରିଥିଲେ। ପରେ ତିନି ଜଣ ଯୁବକ ଉକ୍ତ ମହିଳାଙ୍କୁ ଦୁଷ୍କର୍ମ କରିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ତାର ତଦନ୍ତ କରୁଛି। ଷ୍ଟେସନ ରୋଡ ସ୍ଥିତ ଏକ ଘରୋଇ ସ୍କୁଲର ଶିକ୍ଷକ ଉକ୍ତ ସ୍କୁଲର ଛାତ୍ରୀଙ୍କୁ ଅସଦାଚରଣ ଓ ବନ୍ଦାମୁଣ୍ଡା ଆଇଆଇସି ନିଜ ଥାନାରେ କାର୍ଯ୍ୟରତ ଜଣେ ମହିଳା କନେଷ୍ଟବଳଙ୍କୁ ଦୁର୍ବ୍ୟବହାର ପରେ ଗତ 25 ତାରିଖରେ ଛେଣ୍ଡ ପେଟ୍ରୋଲ ପମ୍ପ ନିକଟରେ ଜଣେ ଯୁବକଙ୍କୁ ନିର୍ମମ ହତ୍ୟା ଘଟଣା ଏବେ ସାରା ସହରକୁ ସ୍ତବ୍ଧ କରିଦେଇଛି। ସହରରେ ବିଭିନ୍ନ ସାମାଜିକ ସଂଗଠନ ରାସ୍ତାକୁ ଓହ୍ଲାଇଛନ୍ତି। ବିରୋଧୀ କଂଗ୍ରେସ ଓ ବିଜେଡି ମଧ୍ୟ ସରକାରକୁ ଘେରିଛନ୍ତି। ବିଳମ୍ବରେ ହେଲେ ମଧ୍ୟ ପୋଲିସର ନିଦ ଭାଙ୍ଗିଛି ଓ ଆକ୍ସନ ମୋଡକୁ ଓହ୍ଲାଇବାକୁ ବାଧ୍ୟ ହୋଇଛି ପୋଲିସ। ଛେଣ୍ଡ ହତ୍ୟା ଘଟଣାରେ ହତ୍ୟାକାଣ୍ଡର ରହସ୍ୟ ଉନ୍ମୋଚନ କରିଛି ପୋଲିସ। ଭେଣେଇ ସାକିର ହୁସେନଙ୍କ ହତ୍ୟାକାରୀ ଶଳା ଶେଖ ଅମିନଙ୍କୁ ଗିରଫ କରିଛି ସେକ୍ଟର 7 ପୋଲିସ। ଅନ୍ୟପଟେ ନାବାଳିକା ଦୁଷ୍କର୍ମ ଘଟଣାରେ ପାଞ୍ଚ ଜଣଙ୍କୁ ଗିରଫ କରିବା ସହିତ ବିନା ଅନୁମତିରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଖୋଲା ରଖୁଥିବା, ନାବାଳକ ନାବାଳିକାମାନଙ୍କୁ ବାରରେ ମଦଦ୍ରବ୍ୟ ଯୋଗାଇ ଦେଉଥିବା ଓ ବିନା ଲାଇସେନ୍ସରେ ଡିଜେ ଡ୍ୟାନ୍ସ ବାର୍ ଚଳାଇବା କାରଣରୁ ହୃଦଙ୍ଗ ରେଷ୍ଟୁରାଣ୍ଟ ପୋଲିସ ଓ ଅବକାରୀ ବିଭାଗ ପକ୍ଷରୁ ମିଳିତ ଭାବେ ସିଲ୍ କରାଯାଇଛି।
ଆପଣ ଜାଣିଛନ୍ତି କି କାଲି जो हमें संज्ञान में ଆସିଥିଲା କି ଜୁଭେନାଇଲ୍ को ସେଠି ଲିକର या କିମ୍ବା ଅନ୍ୟ ମାଦକ ପେୟ ପଦାର୍ଥ ସର୍ଭ ହୋଇଥିଲା, ତ ସେ ବିଷୟକୁ ନେଇ କରିକେ ସେ ରେଷ୍ଟୁରାଣ୍ଟ ବାର୍ को ସିଲ୍ କରାହେଇଛି। ଆମେ ସେ କେସ୍ के ବିଷୟରେ जो ଆମେ ଲୋକକୁ ଡିଟେନ୍ କରିଛୁ, ତାଙ୍କ ପଚରା ପଚରି କରିକେ और बहुत जो ଆମେ ଇନଫର୍ମେସନ୍ କାଢ଼ିବାର ଥିଲା ତଦନ୍ତ के क्रମରେ, ସେ ଆମେ କାଢ଼ି ସାରିଛୁ। ବହୁତ ସେ ଲୋକକୁ ଆମେ ଆଇଡେଣ୍ଟିଫାଇ କରିସାରିଛୁ। ତା ଛଡ଼ା ଆମେ ପୁଲିସକୁ ବି ନିର୍ଦ୍ଦେଶ ଦେଇଛୁ ଗୋଟେ ମିଟିଂ କରିକେ, ଆଜି ବି ମିଟିଂ ହୋଇଥିଲା ଅଲ୍ the ଆଇଆଇସିସ୍କୁ କି ପୂଜା ଆସୁଛି, ସେ will enhance the patrolling, surveillance ରଖିବେ। ପୂଜା କମିଟିରେ କେମିତି ତାଙ୍କ ସିକ୍ୟୁରିଟି ଏନହାନ୍ସ କରାଯିବ, ତାଙ୍କ ଆମେ ଧ୍ୟାନ ସେ ରଖ କରିକେ କରାହେଇଛି। और ଆପଣ जो ଜାଣିଛନ୍ତି କି ये जो ହୁଡ଼ଦଙ୍ଗ जो କେସ୍ ଥିଲା, ଏ ବିଷୟରେ जो रेस्टोरेंट एंड ବାର୍ରେ ସେ ଘଟଣା ନେଇ करके, ତ ସେ କେସ୍ का ଆମେ ଫଲୋ ଅପ୍ କରୁଛୁ। ଆମେ ଆଶା କରୁଛୁ କି ବହୁତ ଶୀଘ୍ର ଏ କେସ୍ को पर्दाफाश କରିବୁ। ନାଇଁ, ଅନ୍ୟାନ୍ୟ ବାର୍ को भी ଆମେ ଚେକ୍ କରିବୁ କି ସେ କେତେ ରୁଲ୍ସ का ଭାୟୋଲେସନ୍ କରୁଛନ୍ତି। ଆମେ ଏକ୍ସାଇଜ୍ ଅଫିସିଆଲ୍ସକୁ और ଜିଲ୍ଲାପାଳକୁ ଆଗ୍ରହ କରାହେଇଛି କି ସେ ଏ ବିଷୟରେ ଏକ୍ସାଇଜ୍ ଡିପାର୍ଟମେଣ୍ଟ को लिखिବେ और କରିବେ कि जिससे कि ଅନ୍ୟାନ୍ୟ ଲୋକ का ବିଷୟରେ କି କିଏ ସେ ଭାୟୋଲେସନ୍ କରୁଛନ୍ତି କି ନାଇଁ କରୁଛନ୍ତି। ପୁଲିସ अपने तरफ से भी ଏ ବିଷୟରେ जो ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବାର ଅଛି, ଆମେ ନେବୁ।
ରାଉରକେଲାରୁ ସୁରଜିତ ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।